ପ୍ରତାରିତ ସ୍ୱାମୀର ଘର ଆଗରେ ଆଜି ଅସହାୟ ସ୍ତ୍ରୀ ବସି ନ୍ୟାୟ ମାଗୁଛି। ଦିବ୍ୟାଙ୍ଗ ପୁଅ ଜନ୍ମ କରିଥିବାରୁ ସ୍ତ୍ରୀକୁ ନିର୍ଯାତନା ଦେଇ ଘରୁ ତଡ଼ିବା ପରେ ଦ୍ୱିତୀୟ ବିବାହ କରିବାରୁ ଶ୍ୱଶୁର ଘର ଆଗରେ ସ୍ତ୍ରୀ ଆଜି ଧାରଣାରେ ବସିଛି। ଆଜିର ଏ ଘଟଣା ସମ୍ପୂର୍ଣ୍ଣ ଭିନ୍ନ, ଯାହାକୁ ଶୁଣିଲେ ଆପଣଙ୍କ ଆଖି ବି କାନ୍ଦି ଉଠିବ। ଦିବ୍ୟାଙ୍ଗ ପିଲା ଜନ୍ମ ହେଲା ବୋଲି ଗର୍ଭବତୀ ସ୍ତ୍ରୀକୁ ନେଇ ରେଳଷ୍ଟେସନରେ ଛାଡ଼ି ପଳାଇଲା ଏ ପ୍ରତାରକ ସ୍ୱାମୀ। ସ୍ୱାମୀ ଛାଡ଼ି ପଳାଇଲା ପରେ ବହୁ କଷ୍ଟରେ ପିଲା ଦିଟାକୁ ଧରି ଶ୍ୱଶୁର ଘରେ ପହଞ୍ଚିଲା ବେଳକୁ ଶାଶୁ, ଶ୍ୱଶୁର ଏବଂ ବିବାହିତ ନଣନ୍ଦ ମିଶି ବୋହୂକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଆକ୍ରମଣ କରିବା ସହିତ ଘରର କବାଟ ମଧ୍ୟ ବନ୍ଦ କରିଦେଲେ। ଶେଷରେ ବାଧ୍ୟ ହୋଇ ଦୁଇ ଜଣ ଛୋଟ ଛୋଟ ପିଲାଙ୍କୁ ଧରି ଭୋକ ଉପାସରେ ନ୍ୟାୟ ପାଇବା ପାଇଁ ସ୍ୱାମୀର ଘର ଆଗରେ ଆଜି ଧାରଣାରେ ବସିଛି ଅସହାୟ ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମର ମୀର ଅମର ଅଲି 2017 ମସିହାରେ ଭୋଗରାଇ ଥାନା ଅନ୍ତର୍ଗତ ରସଲପୁର ଗ୍ରାମର ନିଜ ମାମୁଙ୍କ ଝିଅ ସଜନା ବିବିଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ ପରେ ସଜନାଙ୍କୁ ନେଇ ହାଇଦ୍ରାବାଦରେ ରଖିଥିଲେ। ମୀର ଅମର ଅଲି ସେଠାରେ ଏକ ଘରୋଇ ହୋଟେଲରେ ରୋଷେଇଆ ଭାବରେ କାର୍ଯ୍ୟ କରୁଥିଲେ। ବିବାହର ଗୋଟିଏ ବର୍ଷ ପରେ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ମାତ୍ର ପୁଅକୁ 2 ବର୍ଷ ହେବା ପରେ ସେ ଦିବ୍ୟାଙ୍ଗ ବୋଲି ଜଣାପଡ଼ିଥିଲା। ଆଉ ସେବେଠୁ ଆରମ୍ଭ ହୋଇଗଲା ସଜନାଙ୍କ ଉପରେ ଅକଥନୀୟ ଅତ୍ୟାଚାର, ଯାହାକୁ ସହି ନପାରି ସଜନା ହାଇଦ୍ରାବାଦର ଖମମ ପୋଲିସ ଷ୍ଟେସନରେ ସ୍ୱାମୀଙ୍କ ବିରୋଧରେ ଏତଲା ଦେଇଥିଲେ। ସେଠାରେ ପୋଲିସଙ୍କ ଉପସ୍ଥିତିରେ ଆଉ ମାରପିଟ କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଘରକୁ ଆସି ପୁଣି ଆରମ୍ଭ ହୋଇଥିଲା ନିର୍ଯାତନା। କୌଣସି ଉପାୟ ନ ପାଇ ଛୋଟ ଦିବ୍ୟାଙ୍ଗ ପୁଅକୁ ନେଇ ସ୍ୱାମୀଙ୍କ ପାଖରେ ହାଇଦ୍ରାବାଦରେ ରହୁଥିଲେ। ଏହାପରେ ସଜନା ପୁଣି 9 ମାସର ଗର୍ଭବତୀ ଥିବା ବେଳେ ସ୍ୱାମୀ ମୀର ଅମର ଅଲି ତାଙ୍କୁ ବାହାନା କରି ଗାଁକୁ ଆଣିବା କହି ଟ୍ରେନରେ ଆସି ବାଲେଶ୍ୱର ଷ୍ଟେସନରେ ଛାଡ଼ି ଦେଇ କେଉଁଆଡ଼େ ଫେରାର ହୋଇଯାଇଥିଲେ। ସେଠାରେ ପୋଲିସ ସହାୟତାରେ ବସ୍ତାରେ ପହଞ୍ଚି ନ୍ୟାୟ ପାଇଁ ବସ୍ତା ଥାନାରେ ଏତଲା ଦେଇଥିଲେ। ମାତ୍ର ସ୍ୱାମୀଙ୍କର କୌଣସି ପତ୍ତା ନ ମିଳିବାରୁ ବାପଘର ଲୋକ ଆସି ସଜନାଙ୍କୁ ଘରକୁ ନେଇଯାଇଥିଲେ। ଏନେଇ ସଜନାଙ୍କ ବାପଘର ଲୋକେ ନ୍ୟାୟ ପାଇଁ ବସ୍ତା ଥାନା ଏବଂ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ତେବେ ଏବେ ସଜନା ଦିବ୍ୟାଙ୍ଗ ପୁଅକୁ ଧରି ବାପଘରେ ରହୁଥିବା ବେଳେ ଗତ ଅଗଷ୍ଟ ମାସରେ ସଜନା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏହାରି ଭିତରେ ସ୍ୱାମୀ ଭଦ୍ରକରୁ ଅନ୍ୟ ଜଣେ ଝିଅକୁ ପ୍ରେମ ବିବାହ କରି ହାଇଦ୍ରାବାଦରେ ନେଇ ସେଠାରେ ରହୁଥିବା ଜାଣିବା ପରେ ସଜନା ନ୍ୟାୟ ପାଇଁ 5 ବର୍ଷର ଦିବ୍ୟାଙ୍ଗ ପୁଅ ଏବଂ 5 ମାସର କୁନି ଝିଅକୁ ଧରି ଭୋକ ଉପାସରେ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ଏପଟେ ଏହି ଘଟଣାକୁ ନେଇ ସ୍ୱାମୀ କିମ୍ବା ଶ୍ୱଶୁର ଘର ଲୋକଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଯେତେବେଳ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏମିତି ବସି ରହିବେ ବୋଲି କହିଛନ୍ତି ସଜନା।
ଏଇଠି ସେ ରେଲୱେ ଷ୍ଟେସନ ମୁଁ କାନ୍ଦିନି। ସେ ରେଲୱେ ପ୍ଲାଟଫର୍ମ ପୋଲିସ ମାନେ ସେମାନେ କିସ କଲେ, ତୁମେ ଗୋଟେ କାମ, ସ୍ୱାମୀ ଆମ ନାଁ ପଚାରିକି ଗୋଟେ ଟେମ୍ପୁ କରିକି ପଠେଇଦେଲେ ଘରକୁ। ଦେଇକି ମୁଁ ଏଇଠି ବସ୍ତା ଏଇଠି ଆସିକି ପହଞ୍ଚିନି। ଆସିକି ମୁଁ କିନି ଯେରକମ ମୋ ଶ୍ୱଶୁରମାନେ ସବୁ ଗେଟ୍ରେ ତାଲା ପକେଇଦେଲେ, ଆଉ ନଣନ୍ଦମାନେ ବି ଗୋଟେ ତାଲା ପକେଇଦେଲେ। ସେମାନେ ସବୁ ଠେଙ୍ଗା ବାଡ଼ି ଯେ ଯାହା ସବୁ ନଣନ୍ଦ, ଶାଶୁ ଆଉ ଶ୍ୱଶୁର ସେମାନେ ସବୁ ବସିଛନ୍, ତାଲା ମାରିଦେଇଛନ୍। ତୁ ମୋ ତୋ ପୁଅକୁ ଧରିକି ଆଣିବୁ ଯା, ଇଏ କରିବୁ ଯା, ମୁଁ ଅସଭ୍ୟ ଭାଷାରେ ମୋତେ ଗାଳି ଗୁଲଜ କଲେ। ଆଉ ଦେଖି ମୁଁ ଏଇଠି କାନ୍ଦିକି ମୋ ଛୁଆକୁ ନେଇକି ବସିଲି। ଦେଖି ମୁଁ କିନ୍ତୁ ଛୁଆ ଛାଡ଼ି ଦେଇକି ପଳେଇଗଲେ, ମୁଁ କିସ କରିବି ନା କରିବି, ତୁ ଚାଲିଗଲା ଅସଭ୍ୟ ଭାଷାରେ ବକିଲେ, ତୁ ଯାହା କରିବୁ କର। ମୁଁ ସେଠି ଅଲିମ ଭାଇ, ତାଙ୍କ ଅଲିମ ଭାଇ ଯେ ଆମ ଗାଁର ଯେଉଁ ମୁଖ୍ୟ ମଲଦାର, ତାଙ୍କ ପାଖକୁ ଗନି, ସେ ତାର କହିଲେ ତୁ ଯାହା କରୁଛୁ କର, ତୋ ସ୍ବାମୀ ଏମିତି ସେମିତି ଦୁନିଆର କହିଲେ। ସେ ବି ମୋ ସ୍ୱାମୀକୁ ବି ବକିଲେ, ମୋତେ ବି କହିଲେ ତୁ ଯାହା କରୁଛୁ କର, ତୁ ଥାନାକୁ ଚାଲ, ଆମ ବାବା ତୋ ସ୍ୱାମୀ କଥା ବୁଝିପାରୁନି, ତୋ ସ୍ୱାମୀ ସବୁଦିନ ତୋ ସାଙ୍ଗରେ ନୀଳା କରିବ, ପାଲ କରିବ, ତୋ ସ୍ୱାମୀ ଅଛି ନା କିଏ ରାକ୍ଷସ ନା କିସ, ତୋତେ ଅଧା ରାସ୍ତାରେ ଛାଡ଼ି ଦେଇକି ଚାଲିଛି, ପେଟରେ ଛୁଆ ନେଇକି, ଏ ସ୍ୱାମୀ ନା ଆଉ କିଏ, ଏ କଥା କହିଲେ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।